ଜଗନ୍ନାଥାୟ ନମଃ ନମଃ। ବନ୍ଧୁଗଣ, ମେଷ ରାଶି ବର୍ଷ 2025ର ସବୁଠାରୁ ବଡ଼ 10ଟି ଭବିଷ୍ୟବାଣୀ ଆପଣଙ୍କ ଭାଗ୍ୟରେ। ଏହି 2025 ମସିହାରେ 10 ଗୋଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି, ଯାହା ହେଇକି ହିଁ ରହିବ। ତ କ'ଣ ସେହି 10 ଗୋଟି ବଡ଼ ଘଟଣା ଯାହା ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଅଛି? ମିଠା ନା ଖଟା, କେତେ ଶୁଭ ଫଳ ନା ଅଶୁଭ ଫଳ ରହିଅଛି? ତ ଆସନ୍ତୁ ବିସ୍ତାର ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ବନ୍ଧୁଗଣ, 2025 ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ପାଇଁ ଏହି 2025 ବର୍ଷଟି ବହୁତ ହିଁ ଅନୁକୂଳ ରହୁ, ଆପଣଙ୍କର ଜୀବନ ହସ ଖୁସିରେ କଟୁ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2025 ମସିହାଟି ବହୁତ ହିଁ ସୁନ୍ଦର ରହିବାକୁ ଯାଉଅଛି। ଆସୁଥିବା 2025 ମସିହାରେ ସମୟ ଗୁଡ଼ିକ ଆପଣମାନଙ୍କ ପାଇଁ ଆପଣଙ୍କର ଜୀବନରେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିକରି ଆସୁଅଛି। ବର୍ଷ ଆରମ୍ଭରୁ ହିଁ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଦେବଗୁରୁ ବୃହସ୍ପତିଙ୍କର ତୃତୀୟ ଘରେ ଗୋଚର ଆପଣଙ୍କର ଜୀବନରେ ବହୁତ ହିଁ ଶୁଭ ପରିଣାମ ନେଇକରି ଆସିବ। ଆପଣଙ୍କର ଭାଗ୍ୟରେ ବୃଦ୍ଧି ହେବ। ଏହି ବର୍ଷ ଆପଣଙ୍କୁ ଆପଣଙ୍କର ମନପସନ୍ଦର କମ୍ପାନୀରେ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଇନକମ୍ ସୋର୍ସକୁ ବଢ଼ାଇଦେବ। ଆପଣଙ୍କୁ ଆପଣଙ୍କର ଜୀବନରେ ଏବେ ଅପାର ସଫଳତା ଦେଖିବାକୁ ମିଳିବ। ଜ୍ୟୋତିଷ ଅନୁସାରେ ମେଷ ରାଶିର ଗ୍ରହ ହେଉଛନ୍ତି ମଙ୍ଗଳଦେବ। ଏହି ଗ୍ରହର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ହନୁମାନ। ଯଦି ଆପଣ ପ୍ରଭୁ ହନୁମାନଙ୍କୁ ଆରାଧନା କରିବେ, ତ ଆପଣଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟାର ଅନ୍ତ ହୋଇଯିବ, ସବୁ ସଙ୍କଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ବନ୍ଧୁଗଣ, ଯଦି ଆପଣଙ୍କର ବି ମେଷ ରାଶି ହୋଇ ଆପଣ ବି ଭଗବାନଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କେଉଁ 10 ଗୋଟି ବଡ଼ ଘଟଣା ଘଟିବାକୁ ଯାଉଅଛି। 10 ଗୋଟି ମହାଭବିଷ୍ୟବାଣୀ ବିଷୟରେ ଜାଣିବା। ବର୍ଷ 2025ରେ କ୍ୟାରିୟର ଦୃଷ୍ଟିରୁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଅଛି। ଆପଣ ଆପଣଙ୍କର ପ୍ରଫେସନାଲ୍ ଏବଂ ପର୍ସନାଲ୍ ଲାଇଫ୍ର କ୍ଷେତ୍ରରେ ଠିକ୍ ବାଲାନ୍ସ ରଖିକି ଚାଲିବେ। ଚାକିରି କରୁଥିବା ବ୍ୟକ୍ତିବିଶେଷମାନେ ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ଉଚ୍ଚ ସ୍ତରକୁ ନେବା ପାଇଁ କୌଣସି ପ୍ରକାରର ଅନଲାଇନ୍ ଟ୍ରେନିଂ ନେଇପାରନ୍ତି। ଏହି ବର୍ଷ ଆପଣ ନିଜକୁ ଆହୁରି ଅଧିକ ଉପର ସ୍ତରକୁ ନେବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। ବୃହସ୍ପତିଙ୍କର ତୃତୀୟ ଭାବରେ ଚଳନ ଯୋଗୁଁ ଏହି ବର୍ଷ ଅନଲାଇନ୍, ଡିଜିଟାଲ ଏବଂ ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଧନ ସମ୍ବନ୍ଧିତ ଜଡ଼ିତ କୌଣସି ମାମଲାକୁ ଅତି ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆମଦାନୀର ନିରନ୍ତର ଭଲ ପ୍ରଭାବ ରହିବା କାରଣରୁ ଆପଣ ମାନସିକ କ୍ଷେତ୍ରରେ ବହୁତ ହିଁ ଖୁସି ରହିବେ। ମେଷ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କର ରହିଥିବା ଅଧୁରା ଇଚ୍ଛାର ପୂର୍ଣ୍ଣ ହେବାକୁ ଯାଉଅଛି। ନମ୍ବର 2, ମେଷ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରୁ ନେଇ ବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଧନ ଧାନ୍ୟରେ କୌଣସି ବି ଅଭାବ ରହିବ ନାହିଁ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ବହୁତ ହିଁ ଉତ୍ତମ ପରିଣାମ ନେଇକରି ଆସୁଅଛି। ଆପଣ ଯଦି ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ ଏବଂ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟରେ ଲାଭ ମଧ୍ୟ ମିଳିବ। ଆପଣଙ୍କର ମନ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ ଏବଂ ଆପଣ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଦେବେ, ଯେଉଁ କାରଣରୁ ଆପଣଙ୍କ ମନରେ ପବିତ୍ର ବିଚାର ଆସିବ। ଏହି ବର୍ଷ ମିତ୍ରମାନଙ୍କ ସହିତ ମିଳାମିଶା କରିବା ପାଇଁ ବହୁତ ହିଁ ଉତ୍ତମ ଅଟେ। ନମ୍ବର 3।
ବର୍ଷ 2025ରେ ଆପଣଙ୍କୁ ଆପଣଙ୍କର ବଡ଼ ଭାଇଙ୍କର ସପୋର୍ଟ ପ୍ରାପ୍ତି ହେବ। ଶନିଦେବଙ୍କର ଗୋଚର ଆପଣଙ୍କର ଦ୍ୱାଦଶ ଭାବରେ ରହିବ, ଯେଉଁ କାରଣରୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅତ୍ୟନ୍ତ ଶୁଭ ପରିଣାମ ଦେଖିବାକୁ ମିଳିବ। ଏହି ବର୍ଷ ଆପଣଙ୍କୁ ଆୟରେ ନୂଆ ମାର୍ଗ ମିଳିଯିବ, ଯେଉଁ କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କୁ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ଆପଣ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ସେହି ବେପାର ବାଣିଜ୍ୟ ଆପଣଙ୍କ ପାଇଁ ବହୁତ ହିଁ ଲାଭକାରୀ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଆପଣ ଆପଣଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବହୁତ ଚାନ୍ସ ମିଳିପାରେ। ଏହି ବର୍ଷ ଆପଣଙ୍କୁ ବିଦେଶ ଯାତ୍ରା କରିବା ପାଇଁ କେତେ ପ୍ରକାରର ଅବସର ପ୍ରାପ୍ତ ହେବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷଟି ବହୁତ ହିଁ ଉତ୍ତମ ରହିଅଛି। ନମ୍ବର 4, ବର୍ଷ 2025ରେ ଶେଷ ଭାଗକୁ ଆପଣଙ୍କୁ କିଛି ସମସ୍ୟା ଦେଖିବାକୁ ମିଳିପାରେ। ଆପଣଙ୍କ ମିତ୍ରଙ୍କ ସହିତ କଳି ଝଗଡ଼ା ହୋଇପାରେ। ଏଥିପାଇଁ ଆପଣ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ସେହିପରି ପ୍ରେମ ସମ୍ବନ୍ଧିତ ଏହି ବର୍ଷଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କୁ କେବେ କେବେ ଖୁସି ବହୁତ ପରିମାଣରେ ମିଳିବ, ଆଉ କେବେ କେବେ ଦୁଃଖ ମଧ୍ୟ ମିଳିପାରେ। ଏହି ବର୍ଷ ପ୍ରେମ ସମ୍ପର୍କରେ ଆପଣଙ୍କୁ କେଉଁଠି ନା କେଉଁଠି ଧୋକା ମଧ୍ୟ ମିଳିପାରେ। ଆପଣଙ୍କର ପ୍ରେମିକା କିମ୍ବା ପ୍ରେମିକ ଉପରେ ଅଧିକ ବିଶ୍ୱାସ କରିବା ଆପଣଙ୍କ ଉପରେ ବହୁତ ଭାରି ଭାରି ପଡ଼ିପାରେ। କୌଣସି ସମ୍ପର୍କଠାରେ ରହିବା ଠାରୁ ଭଲ ହେବ ଆପଣ ସେହି ସମ୍ପର୍କକୁ ଭାଙ୍ଗି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଉତ୍ତମ ହେବ। ଏହିପରି କିଛି ନିର୍ଣ୍ଣୟ ଆପଣ ଏହି ନୂଆ ବର୍ଷ 2025ରେ ନେଇପାରନ୍ତି। ନମ୍ବର 5, କାରବାରରେ ଜଡ଼ିତ ଲୋକମାନଙ୍କୁ ବର୍ଷ 2025ରେ ବିଜନେସରେ ଭଲ ଆର୍ଥିକ ଲାଭ ହେବ। ଆପଣଙ୍କୁ ବ୍ୟାପାର ବାଣିଜ୍ୟରେ ବଡ଼ ଭାଇ କିମ୍ବା ପିତାଙ୍କର ସହଯୋଗ ମଧ୍ୟ ପ୍ରାପ୍ତି ହେବ। ବର୍ଷର ଆରମ୍ଭ ଆପଣଙ୍କର ଜୀବନରେ ଆର୍ଥିକ ସୁଖ ନେଇକରି ଆସିବ। ଆପଣଙ୍କର ବିଜନେସକୁ ବିସ୍ତାର କରିବା ପାଇଁ ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହେବ। ଏହି ବର୍ଷ ଯଦି ଆପଣ ପାର୍ଟନରସିପରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଥିରୁ ବିଶେଷ ଲାଭ ମଧ୍ୟ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଉତ୍ତମ ଅବସର ପ୍ରାପ୍ତି ହେବ। ରାହୁଙ୍କର ଏକାଦଶ ଭାବରେ ଗୋଚର ଆପଣଙ୍କର ଇନକମକୁ ବଢ଼େଇବ ଏବଂ ଧନ ଲାଭ ନେଇକରି ଆସୁଅଛି। ଆପଣଙ୍କ ଜୀବନରେ ଏହି ବର୍ଷ ଅଲଗା ଅଲଗା କ୍ଷେତ୍ରରେ ଇନକମ୍ କରିବାର ରାସ୍ତା ଖୋଲିଯିବ। ନମ୍ବର 6, ସେୟାର ମାର୍କେଟରେ ଥିବା ବ୍ୟକ୍ତିବିଶେଷମାନଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଆପଣଙ୍କୁ ସଫଳତା ମିଳିବ। କ୍ୟାରିୟରକୁ ମଜବୁତ କରିବା ପାଇଁ ଭଲ ମୌକା ମଧ୍ୟ ବି ପ୍ରାପ୍ତି ହେବ। ନୂଆ ବେପାର ଆରମ୍ଭ କରିବା ପାଇଁ ଏହା ଏକ ଶୁଭ ସମୟ ଅଟେ। ଆପଣ କୌଣସି ଲମ୍ବା ଯୋଜନାରେ ନିବେଶ କରିବାକୁ ଚାହୁଁଥିଲେ ତ ଆପଣ କରିପାରିବେ। ଆପଣ ଏହି ବର୍ଷରେ ବିଶେଷ ରୂପରେ ଧନ ଦୌଲତ କମେଇବାରେ ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ କାର୍ଯ୍ୟରେ କୌଣସି ବି ବାଧା ଏହି ବର୍ଷ ଆସିବ ନାହିଁ, କାହିଁକି ନା ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟ ବହୁତ ସହଜରେ ହୋଇଯିବ। ନମ୍ବର 7, ବର୍ଷ 2025ରେ ମଧ୍ୟ ଭାବରେ ଆପଣଙ୍କୁ ବହୁତ ହିଁ ଶୁଭଫଳ ପ୍ରଦାନ କରିବ। ଆପଣଙ୍କୁ ସମାଜରେ ଉଚ୍ଚ ପଦ ପ୍ରତିଷ୍ଠା ପ୍ରାପ୍ତି ହେବ। କଳା, ସାହିତ୍ୟ, ସଙ୍ଗୀତ ଏବଂ ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କୁ ଏହି ନୂଆବର୍ଷ 2025 ବହୁତ ବେଶୀ ଫଳ ପ୍ରଦାନ କରିବ। ଆପଣଙ୍କୁ ଏହି କ୍ଷେତ୍ରରେ ମାନ ସମ୍ମାନ, ଯଶ, କୀର୍ତ୍ତି ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ, ଯେଉଁ କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ଏହି ବର୍ଷରେ ଆପଣଙ୍କୁ ବହୁତ ଅଧିକା ଭୌତିକ ସୁଖ ମଧ୍ୟ ପ୍ରାପ୍ତି ହେବ। ଏହି ବର୍ଷ ଆପଣଙ୍କୁ ପୁରୁଣା କରଜରୁ ନିଶ୍ଚୟ ମୁକ୍ତି ମିଳିବ। ନମ୍ବର 8, ବର୍ଷ 2025ର ଆରମ୍ଭ ଆପଣଙ୍କର ଜୀବନରେ ଶୁଭ ପରିଣାମ ନେଇକରି ଆସିବ। ଏଥିପାଇଁ ଆପଣ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଏହି ବର୍ଷ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ଆପଣଙ୍କର ମନ ଆଧ୍ୟାତ୍ମିକ ରାସ୍ତାରେ ଚାଲିବ। ଆପଣଙ୍କର ମନରେ ପବିତ୍ରତା ବିଚାର ଉତ୍ପନ୍ନ ହେବ। ଆପଣ ଦାନ ଧର୍ମ ପୁଣ୍ୟରେ ଧନ ମଧ୍ୟ ଖର୍ଚ୍ଚ କରିପାରନ୍ତି। ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ।
ଏବଂ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବିବାହ ହୋଇପାରୁନଥିଲା, ବିବାହ ବୟସ ହୋଇଯାଇଥିଲେ, ତ ସେମାନଙ୍କର ବିବାହ ମଧ୍ୟ ଫାଇନାଲ୍ ହୋଇପାରେ। ଘରକୁ ବିବାହ ପ୍ରସ୍ତାବ ମାନେ ଆସିପାରେ। ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ସନ୍ତାନର କାମନା ରଖିଥିଲେ, ତ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଚାରି ଦିଗରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରେ ରହୁଥିବାରୁ ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହୋଇପାରେ। ଆପଣ ଏହି ବର୍ଷରେ ନୂତନ ଗାଡ଼ି, ଜମି, ଭୂମି, ପ୍ରପର୍ଟି ଇତ୍ୟାଦି କିଣାବିକା କରିପାରନ୍ତି। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଥିବା ଲୋକମାନଙ୍କୁ ଅଚାନକ ଲାଭ ପ୍ରାପ୍ତି ହେବ। ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ, ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, କୌଣସି ବଡ଼ ଡିସିସନ୍ ନେଇପାରନ୍ତି। କ୍ୟାରିୟର କ୍ଷେତ୍ରରେ ପ୍ରମୋସନ୍ ହେବାର ଯୋଗ ବନୁଅଛି। ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନଥିଲା, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ନମ୍ବର 9, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ ରାଶିଫଳ 2025 ଅନୁସାରେ ଏହି ବର୍ଷରେ ଆପଣଙ୍କ ବୈବାହିକ ଜୀବନ ଅତି ଉତ୍ତମ ରହିବ। ବର୍ଷର ଆରମ୍ଭରେ ହିଁ ଆପଣଙ୍କୁ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ନେଇକରି ଆସୁଅଛି। ଘରର ସଦସ୍ୟମାନଙ୍କ ମଧ୍ୟରେ ଆପଣଙ୍କର ଘରେ ପ୍ରେମ ଭାବ ବଢ଼ିବ। ଘରେ ହସଖୁସିର ମାହୋଲ ଲାଗି ରହିବ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତି ହେବ। ବିବାହ କରିଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ଆରମ୍ଭ ଅତ୍ୟନ୍ତ ଉତ୍ତମ ରହିଅଛି। ଆପଣ ଆପଣଙ୍କର ଜୀବନସାଥୀଙ୍କର ସମ୍ପର୍କରେ ପ୍ରେମ ବଢ଼ିବ, ଭଲ ପାଇବା ବଢ଼ିବ, ତାଳମେଳ ଠିକ୍ ରହିବ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ସମସ୍ତ କ୍ଷେତ୍ରରେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଦୁଇ ଜଣ ମିଶିକି ଏହି ନୂଆ ବର୍ଷରେ କୌଣସି ମହତ୍ତ୍ୱପୂର୍ଣ୍ଣ ଡିସିସନ୍ ନେଇପାରନ୍ତି। ଆପଣଙ୍କର ପ୍ରେମ ଜୀବନ ଏହି ବର୍ଷ ଆରମ୍ଭରୁ ଅତ୍ୟନ୍ତ ଶୁଭ ରହିଅଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ପୂର୍ବରୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା ବି କିଛି ମନମନାନ୍ତର, ମତାନ୍ତର ଚାଲିଥିଲା, ତାହା ଏହି 2025 ମସିହାରେ ଦୂର ହୋଇଯିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ ଏବଂ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ନମ୍ବର 10, ବର୍ଷ 2025 ମସିହାର ଅନ୍ତିମ ମାସରେ ଆପଣଙ୍କର ଘର ପରିବାରରେ କଳହ ସୃଷ୍ଟି ହୋଇପାରେ। ଆପଣଙ୍କର ପ୍ରେମ ଜୀବନରେ କିଛି ଭୁଲ ବୁଝାମଣା ହେତୁ ଆପଣ ଦୁଇ ଜଣଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ଏମିତି ବି କୁହାଯାଇପାରେ କି ଏହି ବର୍ଷଟି ଆପଣଙ୍କର ପ୍ରେମ କ୍ଷେତ୍ର ପାଇଁ ପରୀକ୍ଷାମୂଳକ ହୋଇପାରେ, ଯାହା ଶନିଦେବ କରାଇବେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ଠିକ୍ ରଖନ୍ତୁ, ସମ୍ପର୍କକୁ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ, ଜଣେ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କେଉଁ କାରଣରୁ ଆପଣଙ୍କର ସମ୍ପର୍କ ଆହୁରି ଅଧିକା ମଜବୁତ ରହିବ। ବନ୍ଧୁଗଣ, ଆମମାନଙ୍କ ଜୀବନରେ ସୁଖ ଏବଂ ଦୁଃଖ ଦୁଇଟି ଯାକ ହିଁ ରହିଥାଏ। ଠିକ୍ ସେହିପରି ଏହି ବର୍ଷ ଆପଣଙ୍କର ପ୍ରେମ ଜୀବନରେ ଆଶା ଏବଂ ନିରାଶା ଦୁଇଟି ଯାକ ହିଁ ଅନୁଭବ କରିବେ। ତ ବନ୍ଧୁଗଣ, ଏହା ଥିଲା ସେହି 10 ଗୋଟି ମହାଭବିଷ୍ୟବାଣୀ, ଯାହା ଆପଣଙ୍କର ଭାଗ୍ୟରେ ଏହି ବର୍ଷ 2025 ମସିହାରେ ଆପଣଙ୍କର ଭାଗ୍ୟରେ ଘଟିକି ହିଁ ରହିବ। ଯଦି ଆପଣ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓଁ କ୍ରାଂ କ୍ରିଂ କ୍ରୁଂ ସ୍ୱାହା ଭ୍ରମାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଆପଣଙ୍କୁ ଏହି ବର୍ଷ 2025ରେ ଶୁଭଫଳ ନିଶ୍ଚିତ ପ୍ରାପ୍ତି ହେବ। ଧନ୍ୟବାଦ।